ମା ଭଳି ମହିଳାଙ୍କ ମନକଥା ବୁଝୁଛି ନଦୀ। ଗୋଡ଼ି ଛାଣିଲେ ଜଳୁଛି ଚୁଲି, ପୂରୁଛି ପେଟ। ପେଟ ପାଇଁ ପାଣି ଭିତରେ ୫ ଘଣ୍ଟାର ପରିଶ୍ରମ। କୁହାଯାଏ ନଦୀ ହେଉଛି ମା, ଆଉ ମା ହିଁ ଛୁଆର ମନକଥା ବୁଝିପାରେ, ପେଟ ପୂରା କରିବାକୁ ସବୁକିଛି କରିପାରେ। ସେଇଥିପାଇଁ ତ ଏଠି ନଦୀ ବୁଝୁଛି ମହିଳାଙ୍କ ଦୁଃଖ। କୌଳିକ ବୃତ୍ତି ବୁଡ଼ି ଯାଇଥିବା ବେଳେ ମାଙ୍କ ହାତରେ ଟଙ୍କା ଭରୁଛି ବୈତରଣୀ ମା। ନଦୀ ବାଲିରୁ ଛାଣି ଗୋଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି କିଛି ମହିଳା। ପେଟପାଟଣା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ଯାଜପୁରର କିଛି ମହିଳା ପାଣିରୁ ଗୋଡ଼ି ଛାଣିଲେ ପଇସା ପାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟରେ। ବର୍ତ୍ତମାନ ନଦୀ ପାଣି କମ୍ ଥିବାରୁ ମହିଳାମାନେ ପାଣିରୁ ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଛନ୍ତି। ଦୈନିକ 15ରୁ 20 ଜଣ ମହିଳା ନଦୀ ଭିତରେ ପଶି ଚଲା ଓ ପାନିଆ ମାଧ୍ୟମରେ ବାଲିକୁ ସଂଗ୍ରହ କରିଥାନ୍ତି।
ଆମେ ସବୁଦିନ ଆସୁ 9ଟାରେ, 9ଟାରେ ଆସୁ। କିଏ ଆସେ 12ଟାରେ, କିଏ ବି ଆସନ୍ତି 1ଟାରେ, କିଏ ବି ଆସନ୍ତି 8ଟାରେ। ସମିତେ ସମାନ ନାହିଁ। ଯାହାର ଯେତେବେଳେ କାମ ସରିଲେ ସେ ସେତେବେଳେ ଆସିଲେ, ଗୋଡ଼ି କାଢ଼ିଲେ। ଆଉ ହଉଛି କାଢ଼ିକି କିଏ 4ଟାରେ ପଳେଇଲେ, କିଏ 5ଟାରେ ପଳେଇଲେ। ଆଉ ବାଲିରେ ବାଲି ତାଡ଼ିକି ଆମେ ଛାଣୁ।
ଗୋଡ଼ି ଚାହିଦା ନାହିଁ ଆଜ୍ଞା। ଗୋଡ଼ି ଆଗରୁ ମେଜିଆ ଫେଜିଆ ହେଉଥିଲା, ଆଉ ହେଉନାହିଁ। ଆଉ ଏବେ ଚିପ୍ସ ବଜିରି ସବୁ ବାହାରି ପଡ଼ିଲାଣି। ଆଉ କେଉଁଦିନ 8 ଦିନ 10 ଦିନ ଏମିତି ବିକ୍ରି ହେଉଛି। ଆଉ
କ'ଣ ପାଇଁ ଗୋଡ଼ି?
ଗୋଡ଼ି ଆଜ୍ଞା ଟ୍ୟୁବୱେଲ୍ ପାଇଁ ଆଉ ବୋରିଂ ପାଇଁ ନେଉଛନ୍ତି।
ଶୀତ ଦିନରେ ଥଣ୍ଡାକୁ ଖାତିର ନକରି ମହିଳାମାନେ ଘଣ୍ଟା ଘଣ୍ଟା କାଳ ପାଣି ଭିତରେ ପଶି ଗୋଡ଼ି ସଂଗ୍ରହ କରିବାରେ ଲାଗିପଡ଼ନ୍ତି। ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା କରି ଗୋଡ଼ି ସଂଗ୍ରହ କରନ୍ତି। ମହିଳାମାନେ ଗୋଡ଼ିକୁ ସଂଗ୍ରହ କରି ମାଣ୍ଡିଆ ପିଛା ବା ଏକ ଫୁଟକୁ 40ରୁ 50 ଟଙ୍କାରେ ବିକିଥାନ୍ତି। ପୂର୍ବରୁ ଗୋଡ଼ିର ଅନେକ ଚାହିଦା ଥିବାବେଳେ ଏବେ କେବଳ ନଳକୂପ ଏବଂ ବୋରୱେଲ୍ ଖୋଳିବାରେ ଗୋଡ଼ିର ଆବଶ୍ୟକ ପଡ଼ୁଛି।
ମାଛ ଶାଗ ନାହିଁ, ଆଉ କୋଉଥିରେ ଚଳିମୁ? ଏଇ ଗୋଡ଼ି ମୁଠେ କାଢ଼ିକି ଆମେ ଚଳୁ। ଆଉ 40 ଟଙ୍କା ଫୁଟ। ଆମେ ଏଇଥିରେ 4 ମାସ ଖଟିକିଣି ଚଳୁ, ବାଲି ତଳୁ ତାଢ଼ିକିଣି ଚଲଉ। ଆଉ ପାଣି ହେନେ ଚଲଉନା, ପାଣି ନହେଲେ ଚଲଉ।
ମହିଳାମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ କି ଥଣ୍ଡା କି ଗରମ କିଛି ବି କାଟୁ କରିପାରୁନାହିଁ। ଏହି କାମରେ ଘରର ପୁରୁଷମାନେ ମଧ୍ୟ ସାମାନ୍ୟ ସହଯୋଗ କରିଆସୁଛନ୍ତି। ପେଟକୁ ଦୁଇ ମୁଠା ଦାନା ଓ ନିଜ ପରିବାରର ଭରଣ ପୋଷଣ ନିମନ୍ତେ ଏପରି କଠିନ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି।
ବୈତରଣୀ ଦେଇଛି ଜୀବିକା। ଏ କୈବର୍ତ୍ତ ପରିବାରର ମହିଳାମାନେ ବୈତରଣୀରୁ ଗୋଡ଼ି ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ପୂର୍ବପରି ଆଉ ନଦୀରେ ମାଛ ମିଳୁନଥିଲା ବେଳେ ବୈତରଣୀ ବାଲିକୁ ଛାଣି ସେଥିରୁ ବାହାରୁଥିବା ଗୋଡ଼ିକୁ ସେମାନେ ବଜାରରେ ବିକ୍ରି କରି ପରିବାର ଚଳାଉଛନ୍ତି। ତ ଶାଗ ଲୁଣର ସଂସାର ଚଳାଇବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଭିତରେ ସଂଘର୍ଷ କରୁଥିବା ମହିଳାମାନଙ୍କର ପାଇଁ ବୈତରଣୀ ଏକ ଜୀବନରେଖା ସାଜିଛି ବୋଲି ସେମାନେ କହିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।